ପୁରୀ ପତିତପାବନ ନଗରରେ ଥିବା ଚକବନ୍ଦୀ ଓ ବନ୍ଦୋବସ୍ତ କାର୍ଯ୍ୟାଳୟରେ ତୀବ୍ର ଉତ୍ତେଜନା। ବାଟଗାଁ, ସମଙ୍ଗରା, ମଙ୍ଗରାଜପୁର, ଆଳିକିଆ, ରେଣ୍ଡୁଆ ଆଦି 11ଟି ଗାଁରେ ଲୋକେ ଉଭୟ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ବନ୍ଦୋବସ୍ତରୁ ସମ୍ପୂର୍ଣ୍ଣ ପ୍ରଜାସତ୍ୱ କାଟିବା ଅଭିଯୋଗରେ ଆଜି ଦିନ ତମାମ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ପୁରୀ ସଦର ଅନ୍ତର୍ଗତ ବାଟଗାଁ, ସମଙ୍ଗରା, ବାଲିଗୁଆଳି, ମଙ୍ଗରାଜପୁର, ଆଳିକିଆ, ରେଣ୍ଡୁଅ, ନୂଆପାଟଣା, ଚକ୍ରବର୍ତ୍ତୀ ପାଟଣା, ନାଗପାଟଣା, ମାଳତୀପାଟପୁର ଓ ପୁରୀ ସଦରର ଅନ୍ୟାନ୍ୟ ବହୁ ଗାଁ 1927ରୁ 28 ମସିହା ବନ୍ଦୋବସ୍ତ ମୁତାବକ ସ୍ଥିତିବାନ ପ୍ରଜା ଥାଇ ତତ୍କାଳୀନ ଜମିଦାରଙ୍କୁ ଭୂ ରାଜସ୍ୱ ଖଜଣା ପୈଠ କରୁଥିଲେ। ଖଜଣା ଦେଇ ପୁରୁଷାନୁକ୍ରମିକ ଭାବେ ସମସ୍ତ ସମ୍ପତ୍ତି ସ୍ଥିତିବାନ ପ୍ରଜା ହିସାବରେ ଭୋଗ ଦଖଲ କରିଆସୁଛନ୍ତି। ଆବଶ୍ୟକ ଅନୁଯାୟୀ ଭୂ ସମ୍ପତ୍ତିକୁ ଅନ୍ୟତ୍ର ବିକ୍ରି, ବନ୍ଧନ ରଖି ମାଲିକାନା ସତ୍ତ୍ୱ ମଧ୍ୟ ଭୋଗ ଦଖଲ କରି ଆସୁଛନ୍ତି। ଓଡ଼ିଶା ଜମିଦାରୀ ଉଚ୍ଛେଦ ଆଇନ 1954, 1977 ଓ 1974 ସଂଶୋଧନ ପରେ ଯେଉଁସବୁ ଧର୍ମାନୁଷ୍ଠାନ ଟ୍ରଷ୍ଟ ଇଷ୍ଟେଟ୍ ଭାବେ ଜମିଦାରୀ ଉଚ୍ଛେଦରୁ ବର୍ତ୍ତି ଯାଇଥିଲେ, ସେହି ଟ୍ରଷ୍ଟ ଇଷ୍ଟେଟ୍ ସହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଜମିଦାର ଭାବେ ରେକର୍ଡ ହେଲା। ସେହି ଅନୁଯାୟୀ ବାଟଗାଁ, ସମଙ୍ଗରା, ପୁରୀ ସଦରର ଅନ୍ୟାନ୍ୟ ମୌଜାରେ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମିଦାରୀ ସହ 27,000 ମାହୋଲ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରାଗଲା। ଓଡ଼ିଶା ସରକାରଙ୍କ ଏହି ନିଷ୍ପତ୍ତିକୁ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସନ ବିରୋଧ କରିନଥିଲେ। ମାତ୍ର କିଛି ସେବାୟତ ଆଇନର ଆଶ୍ରୟ ନେବାରୁ 1977 ମସିହା ବନ୍ଦୋବସ୍ତରେ ଜମିପଟ୍ଟାର ଜମିଦାର କଲମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମାର୍ଫତ ଶ୍ରୀମନ୍ଦିର ପରିଚାଳନା କମିଟି ଉଲ୍ଲେଖ ରହିଲା। ପରବର୍ତ୍ତୀ ସମୟରେ ମାନ୍ୟବର ସୁପ୍ରିମକୋର୍ଟ ତାହା ରାୟରେ 1988 ମୁତାବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମିଦାରୀ ଉଚ୍ଛେଦ ନିଷ୍ପତ୍ତିକୁ ଠିକ୍ ବୋଲି ଦର୍ଶାଇଲେ। ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗଠାରୁ ଜମିଦାରୀ ଉଚ୍ଛେଦର ବିଭିନ୍ନ ବିଭିନ୍ନ ମୌଜା ବାବଦ ଉଚିତ କ୍ଷତିପୂରଣ ଶ୍ରୀମନ୍ଦିର ପରିଚାଳନା କମିଟି ଗ୍ରହଣ କରିସାରିଛି। କିନ୍ତୁ ରାଜସ୍ୱ ବିଭାଗର ଅବହେଳା ଯୋଗୁଁ ଜମି ପଟ୍ଟାର ଜମିଦାରୀ କଲମରେ ଓଡ଼ିଶା ସରକାରଙ୍କ ନାମ ଉଲ୍ଲେଖ ହୋଇନାହିଁ। 2012 ମସିହାରୁ ଭୂ ସମ୍ପତ୍ତି ବିକ୍ରି ବନ୍ଧକ ଉପରେ ଶ୍ରୀମନ୍ଦିର ପ୍ରଶାସନ ରୋକ ଲଗାଇଛନ୍ତି। ବର୍ତ୍ତମାନ ବନ୍ଦୋବସ୍ତ ଚାଲିଥିବା ବେଳେ ସମ୍ପୂର୍ଣ୍ଣ ପ୍ରଜାସତ୍ୱ କାଟିବା ପାଇଁ ଉଦ୍ୟମ ହେଉଥିବାରୁ ଶହ ଶହ ଗ୍ରାମବାସୀ ଏକତ୍ରିତ ହୋଇ ଉଭୟ ଚକବନ୍ଦୀ ଓ ବନ୍ଦୋବସ୍ତ କାର୍ଯ୍ୟାଳୟ ଘେରାଉ କରିବା ସହ ତାଲା ପକାଇଛନ୍ତି। ତୁରନ୍ତ ଏହି ବନ୍ଦୋବସ୍ତ ପ୍ରକ୍ରିୟା ବନ୍ଦ ନହେଲେ ବଡ଼ ଧରଣର ଜନ ଆନ୍ଦୋଳନ ହେବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଚକବନ୍ଦୀ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ସେ ଅନୁପସ୍ଥିତ ଥିବାରୁ ତାହା ସମ୍ଭବ ହୋଇନାହିଁ।
ବାଟ ମୁଁ କୈଳାସ ଚନ୍ଦ୍ର ବାରିକ, ଆଡ଼ଭୋକେଟ୍ ଅଛି। ଏଇ ଭୂ ସମ୍ପତ୍ତି ସୁରକ୍ଷାର ମୁଁ ମେମ୍ବର ଜଣେ ଅଛି। ବର୍ତ୍ତମାନ ଆମର ଚକବନ୍ଦୀ ସମୟରେ ଯେଉଁ ଇଏ ପାଚିଆ ଯେଉଁ ହେଇଥିଲା, ଲ୍ୟାଣ୍ଡ ରେଜିଷ୍ଟର ହେଇଥିଲା, ସେ ଆମର ଓଡ଼ିଶା ସରକାର ବି ହେଇଥିଲା। ଆଗରୁ ଯେଉଁ ଥିଲା ଜଗନ୍ନାଥ ପ୍ରଭୁ, ତାକୁ କାଟିକି ସେ ଓଡ଼ିଶା ସରକାର କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ 15 ଧାରା ଆସିଲା, ସେତେବେଳେ ମନ୍ଦିର ପକ୍ଷ ହୋଇକିରି ବର୍ତ୍ତମାନ ସିଏ ପକ୍ଷ ହୋଇକିରି ବର୍ତ୍ତମାନ ଆମର ନାଁ କାଟିବା ପାଇଁ ବସିଛନ୍ତି। ସେମାନେ ଚାହୁଁଛନ୍ତି ଆମର ନାଁ କାଟି ତାଙ୍କ ମନ୍ଦିରକୁ ନେଇଯିବା ପାଇଁକା। ତେଣୁ ଆମେ ଚାହୁଁଛୁ ଆମେ ଆମ ନାଁରେ କରାଯାଉ, ଓଡ଼ିଶା ସରକାର କରାଯାଉ, ଆମ ନାଁରେ ପଟ୍ଟା ପାଇଛୁ। ଆମେ ଯେମିତି ଜମି ବାଡ଼ି ବିକ୍ରି କରୁ ସେମିତି ବିକ୍ରି କରିବୁ। 2012 ମସିହାରୁ ଆମେ ବନ୍ଦ ହେଲାଣି। 10,000 ଲୋକ ଆଜ୍ଞା ହଇରାଣ ହୁଅନ୍ତି ଏଠି। ବାଟଗାଁ, ସମଗରା, ତାପରେ ଚକ୍ରବର୍ତ୍ତୀ, କପିଳେଶ୍ୱରପୁର, ମଙ୍ଗରାଜପୁର, ଏଠି 4 5 10,000 ଲୋକ ପ୍ରାୟ ଆଫେକ୍ଟେଡ଼ ହୁଅନ୍ତି ଏସବୁ। କିନ୍ତୁ ଆମର ଦାବି ହେଉଛି ଆମେ ପଟ୍ଟା ପାଇବୁ, ଆମେ ଓଡ଼ିଶା ସରକାର ଆମେ ପଟ୍ଟା ପାଇବୁ, ଆମେ ଯେମିତି ଥିଲୁ ସେମିତି ଇଏ କରିବୁ। କିନ୍ତୁ ଜଗନ୍ନାଥ ବାବୁ ଏଥିରେ ଇଏ କରିବେନି, ଆମର ଓଡ଼ିଶା ସରକାର ରହିବ ନାଇଁ। ଏବେ ଚାଲେ ଇଏ ନୋଟିସ୍ କରୁଛନ୍ତି, ଆମେ ଚାହୁଁଛୁ ଆମେ ଯେମିତି ଉଚିତ ଇଏରେ ଆଇନ ଅନୁଯାୟୀ ସେଇଟା କରାଯାଉ।
ଯେତେ ମୌଜାରେ ଜମି ଅଛି ତାହାର ଆମର ଗ୍ରାମବାସୀମାନେ ଆମେ ବହୁତ ପୂର୍ବରୁ ରଜା ରାଜୁଡ଼ା ଅମଳ ଯେବେଠୁ ଦେଉଳ ଅବସ୍ଥା ଏଠି ସ୍ଥାପନ କରାହେଇଛି ମନ୍ଦିର, ସେବେଠୁ ଆମେ ଏଠି ପ୍ରଜା ହିସାବରେ ଅଛୁ, ସମ୍ପତ୍ତି ଉପଭୋଗ କରୁଛୁ କେଉଁ ପିଢ଼ିରୁ। କିନ୍ତୁ ଫାଇନାଲ୍ ଯେବେଠୁ ଆମର ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ଗଲା, ବ୍ରିଟିଶ ଶାସନ ଚାଲିଥିଲା। ବ୍ରିଟିଶ ଶାସନ ଅମଳରେ ଜମିଦାରୀ ପ୍ରଥା ଅନୁସାରେ 1927-28 ମସିହାରେ ଆମେ ଜମିଦାର ଜଗନ୍ନାଥ ଥିଲେ ଜମିଦାର, ଯେମିତି ଅନ୍ୟଠି ଜମି ଗୁଡ଼ିକରେ ଜମିଦାର ଥାଆନ୍ତି, ଇଣ୍ଟରମିଡ଼ିଏଟ୍ ହିସାବରେ ଜଗନ୍ନାଥ ଜମିଦାର ଥିଲେ, ଆମେ ତାଙ୍କର ସ୍ଥିତିବାନ ପ୍ରଜା ଥିଲୁ। ଆମେ ଖଜଣା ବି ଯେଉଁ ଆଇନ ଅନୁସାରେ ଖଜଣା ଜମିଦାରଙ୍କୁ ଦେଉଥିଲୁ। 1927-28 ମସିହା ପରେ 1951ରେ ଆମର ଜମିଦାରୀ ପ୍ରଥା ଉଚ୍ଛେଦ ହେଲା। ଜମିଦାରୀ ପ୍ରଥା ଉଚ୍ଛେଦ ଆସିଗଲା ପରେ 51 ମସିହାରେ, କିନ୍ତୁ ସେଇ ସମୟରେ କ'ଣ ହେଲା, ଯେହେତୁ ଆମର ମହାପ୍ରଭୁ ଇଷ୍ଟ ଦେବତା, ତେଣୁ ଆଙ୍କୁ କେମିତି ଏଇ ଜିନିଷଟା ଅଟକି ରହିଲା ତାଙ୍କ ଜମିଦାରୀଟା। କିନ୍ତୁ ପରବର୍ତ୍ତୀ ସମୟରେ 1963 ମସିହା, 1974 ମସିହାରେ ଫାଇନାଲ୍ ହେଲା ଯେ ଜଗନ୍ନାଥ ମହାପ୍ରଭୁଙ୍କ ଜମିଦାରୀଟା ଏଥିରେ ଓଡ଼ିଶା ସରକାର ମିଶିଯିବ, ଆମେ ଓଡ଼ିଶା ସରକାରଙ୍କର ଅଧୀନରେ ସ୍ଥିତିବାନ ପ୍ରଜା ରହିବୁ। ଆମେ ସେଇଠୁ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି କ୍ରମେ ଓଡ଼ିଶା ସରକାରକୁ ପାଉତି ଦେଲୁ। ସେ ସମୟରେ ୟାକୁ ମନ୍ଦିର ପ୍ରଶାସନ କୌଣସି ପ୍ରକାର ବିରୋଧ କଲାନି। ତା ବଦଳରେ ଓନ୍ଲି ବାହାରେ କିଛି ସେବାୟତ ୟାକୁ ବିରୋଧ କରିକି ଅଦାଲତକୁ ଗଲେ।
ଅଦାଲତଙ୍କର ନିଷ୍ପତ୍ତି ଯେହେତୁ ଥିଲା, ବିଚାରାଧୀନ ଥିଲା ଅଦାଲତରେ, ସେତେବେଳେ ଯେଉଁ ବନ୍ଦୋବସ୍ତ ଚାଲିଥିଲା 1977 ମସିହା ବନ୍ଦୋବସ୍ତରେ, ତେଣୁ ଏହାକୁ ସଂଶୋଧନ କରାଗଲାନି, ଜମିଦାର ସେମିତି ରହିଲେ। ଆମେ କିନ୍ତୁ ଖଜଣା ଓଡ଼ିଶା ସରକାରକୁ ଦେଇ ଚାଲିଲୁ। 1988 ମସିହାରେ ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତି କ୍ରମେ ଏହା ଓଡ଼ିଶା ସରକାରଙ୍କର ଜମିଦାର ପ୍ରଥା ଯେଉଁ ଉଚ୍ଛେଦ ହେଇଥିଲା, ତାହା ଓଡ଼ିଶା ସରକାରରେ ଜମି ଗୁଡ଼ିକ ମିଶିଗଲା। ଓଡ଼ିଶା ସରକାର ଆମର ଜମିଦାର ହେଲେ 1988 ମସିହାରୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,